ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ମନେ ପକାନ୍ତୁ ବା ମନେ ପକେଇକି କୁହନ୍ତୁ ଯେ ଗତ ବିଧାନସଭା, ମାନେ 2019ରୁ 2024 ଗତ ବିଧାନସଭାରେ କେତେ ଜଣ ଭାରତୀୟ ଜନତା ପାର୍ଟି ସଦସ୍ୟ ନିଷ୍କାସିତ ହୋଇଥିଲେ ଗୃହରୁ? ଚଟାପଟ ଉତ୍ତର ଦିଅନ୍ତୁ କମେଣ୍ଟ ବକ୍ସରେ। ଅନ୍ତତଃ ସରିଲା ବେଳକୁ ଆମେ ପରଖି ନେବା ଯେ କେତେ ଜଣ ମନେ ରଖିଛନ୍ତି ଯେ ଗତ ଯେଉଁ ବିଧାନସଭାଟି ଗଲା, ଯେଉଁଥିରେ ନବୀନ ପଟ୍ଟନାୟକ ହେଉଛନ୍ତି, ନବୀନ ପଟ୍ଟନାୟକ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଠି ସୂର୍ଯ୍ୟନାରାୟଣ ପାତ୍ର, ପ୍ରମୀଳା ମଲ୍ଲିକ ବାଚସ୍ପତି ଥିଲେ, ସେଇ ବିଧାନସଭାରେ କେତେ ଜଣ ଭାରତୀୟ ଜନତା ବା ବିରୋଧୀ ଦଳର ବିଧାୟକଙ୍କୁ ଗୃହରୁ ନିଷ୍କାସିତ କରାଯାଇଥିଲା? ଅତି ସରଳ, ଭାବନ୍ତୁ ଟିକେ, ଦୌଡ଼ାନ୍ତୁ, ପାଇଯିବେ। ଆସିବା ଏଇ ଯେଉଁ ପ୍ରଶ୍ନ ସହିତ ଆଜିର ପ୍ରସଙ୍ଗର ସମ୍ପର୍କ ଅଛି। ସମ୍ପର୍କ ହେଲା, ଏକ ତ ମୁଁ ଆପଣଙ୍କୁ ସୋମବାର ପ୍ରସଙ୍ଗରେ ମୁଁ କହିଥିଲି କେମିତି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ ନୂଆ ପ୍ରକାର ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି ନିହାତି, ଏବଂ ଇଏ ଯେଉଁ ଡିସରପ୍ସନ୍ ହେଉଛି, ବିଶୃଙ୍ଖଳା ସୃଷ୍ଟି ଚାଲିଛି, ଏହା ଆଉ କେତେ ଦିନ ଚାଲିବ ଏବଂ ମୋହନ ସରକାର କାହିଁକି କଠୋର ପଦକ୍ଷେପ ନେଇପାରୁନାହାନ୍ତି ହାଉସକୁ ଅର୍ଡ଼ରରେ ଆଣିବା ପାଇଁ? କେଉଁଠି ରହିଛି ଅସୁବିଧା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନୂଆ ବିଜେପି ସରକାର, ଭାଜପା ସରକାର ବା ମୋହନ ସରକାରର ଯେଉଁ ପ୍ରଥମ ବଜେଟ୍ ଅଧିବେଶନ, ଏହାକୁ କେମିତି ଚଲେଇ ଦେଇ ନହେବ ସେଥିପାଇଁ ଭରପୁର ପ୍ରୟାସ ଚାଲିଛି କଂଗ୍ରେସ ଏବଂ ବିଜୁ ଜନତା ଦଳ ପକ୍ଷରୁ। ଗୋଟେ ବିଚିତ୍ର ସ୍ଥିତି ବା ଚିତ୍ର ଆମେ ଦେଖିବାକୁ ପାଉଛୁ। କ'ଣ କ'ଣ ଇସ୍ୟୁ ଉପରେ ସବୁ କରାଯାଇଛି ନା, ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ଦୁର୍ବ୍ୟବହାର କରିଥିଲେ, ମାରଧର କରିଥିଲେ, ଇଏ ଗୋଟିଏ ଇସ୍ୟୁ, ଡିସରପ୍ସନ୍। ଚିକିଟି ମଦ ମୃତ୍ୟୁ, ଡିସରପ୍ସନ୍। ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ହେବନି, ଆର ବର୍ଷ ହେବ, ଡିସରପ୍ସନ୍। ଏବଂ ଯେତେ ସବୁ ଥାଇପାରେ କଥାରେ ଡିସରପ୍ସନ୍। ଆପଣ ଭାବନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଆଳରେ ବା ପ୍ରସଙ୍ଗରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଡିସରପ୍ଟ କରିକି ଚାଲିଛନ୍ତି। ଇଏ ଆଉ କେତେ କାଳ ଚାଲିବ? ଫାଷ୍ଟ ଫେଜ୍ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ସରିଲା, ତାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ପ୍ରତ୍ୟେକ ଦିନ ହାଉସକୁ ଅଚଳ କରି ଦିଆଯାଉଛି। କ୍ୱେଶ୍ଚେନ୍ ଆୱାର ଯେଉଁଟାକି ସବୁଠୁ ବଡ଼, ଆପଣ ଭାବି ବିଧାନସଭାରେ ଯେଉଁ ସବୁ ଅଛି, ପ୍ରଶ୍ନକାଳ ଅଛି, ଶୂନ୍ୟକାଳ ଅଛି, ଆଉ ମୁଲତବୀ ପ୍ରସ୍ତାବ ଅଛି, ଏସବୁ ଯେଉଁ ତର୍କ ବିତର୍କ ହେବ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ୱେଶ୍ଚେନ୍ ଆୱାର ବା ପ୍ରଶ୍ନକାଳ। ବିଭିନ୍ନ ଅଞ୍ଚଳର ସମସ୍ୟା ସମ୍ପର୍କରେ ବିଧାୟକମାନେ ପ୍ରଶ୍ନ ପଚାରିବେ। ଇଏ ଗୋଟିଏ ବହୁତ ବଡ଼ ଆବଶ୍ୟକତା। ବିରୋଧୀ ଦଳ ଏପରିକି ଶାସକ ଦଳ ପ୍ରଶ୍ନ ପଚାରିବେ, ସରକାର ଉତ୍ତର ଦେବେ, ମାନେ ମନ୍ତ୍ରୀ ଉତ୍ତର ଦେବେ। କିନ୍ତୁ ମୁଟେ କରେଇ ଦେଉନାହାନ୍ତି, ପ୍ରଶ୍ନକାଳ ଚାଲିପାରୁନାହିଁ। ପୁଣି ସଂରକ୍ଷଣ ପ୍ରଶ୍ନ ଉପରେ ଅଚଳ ହେଇଗଲା ଶନିବାର। ମୁଁ ଏ କଥାଟି ଆପଣଙ୍କୁ କହିଥିଲି। ପ୍ରତ୍ୟେକ ଦିନ କିଛି ନା କିଛି ଆଳରେ ଚାଲିଛି। ଆମେ କହୁଛୁ ଏଇଟା କେତେ କାଳ ଚାଲିବ? କାହିଁକି ମୋହନ ସରକାର ଗୃହକୁ ଆଣୁନାହାନ୍ତି ଶୃଙ୍ଖଳା ଭିତରକୁ? ବାଚସ୍ପତି କାହିଁକି ଦୃଢ଼ ନିଷ୍ପତ୍ତି ନେଉନାହାନ୍ତି କାହିଁକି? ଗୋଟେ ଚିତ୍ର ଆପଣ ଦେଖନ୍ତୁ। ମହିଳା ବାଚସ୍ପତି, ତା ପୂର୍ବରୁ ଥିଲେ ପ୍ରମୀଳା ମଲ୍ଲିକ, ମହିଳା ବାଚସ୍ପତି ହେଉଛନ୍ତି ସୁରମା ପାଢ଼ୀ। ତାଙ୍କ ପୋଡ଼ିୟମ ଉପରକୁ ଚିତ୍ର ଟିକେ ଦେଖିକି ଆପଣ ବୁଝିଯିବେ କିଏ ଚଢ଼ୁଛନ୍ତି ନା, ବିଜୁ ଜନତା ଦଳର ଜଣେ ସଦସ୍ୟ, ରୋମାଞ୍ଚ କି କ'ଣ ସେମିତି କିଛି ମହିଳା ବିଧାୟିକା ଆନନ୍ଦରେ ଉପଭୋଗ କରୁଛନ୍ତି।
ପ୍ରମିଳା ମଲ୍ଲିକଙ୍କ କ୍ଷେତ୍ରରେ ଦେଖନ୍ତୁ, ଏ ମହିଳାମାନେ କେମିତି ତାତି ଉଠୁଥିଲେ, ମହିଳାଙ୍କୁ ଅସମ୍ମାନ, ମହିଳାଙ୍କୁ ଅସମ୍ମାନ। ଆପଣ ଭାବନ୍ତୁ, ଜଣେ ମହିଳା ବାଚସ୍ପତିଙ୍କ ପୋଡ଼ିୟମକୁ ଜଣେ ପୁଅ, ଅର୍ଥାତ୍ ପୁରୁଷ ବିଧାୟକ ବିଜୁ ଜନତା ଦଳର ଚଢ଼ୁଛନ୍ତି, ତାକୁ ଅନ୍ୟମାନେ ଟେକୁଛନ୍ତି, ଚା ଚଢ଼ି ଯା। ଏବଂ ସେଠି କିଛି ମହିଳା ମାନେ ବିଧାୟିକା, ବିରୋଧୀ ଦଳ ବିଧାୟିକା ଏକୁ ଆନନ୍ଦରେ ଉପଭୋଗ କରୁଛନ୍ତି। ଏ ଚିତ୍ର କେବେ ବି ଦେଖାଯାଇନଥିଲା 24 ବର୍ଷ ଭିତରେ। ଅର୍ଥାତ୍ ମୁଁ 24 ବର୍ଷ କହୁଛି, 2000ରୁ ଏ ତ ଆଗରୁ ତ ମୋଟେ ଦେଖାଯାଇନି ଏମିତି ପୋଡ଼ିୟମ ଉପରେ ଚଢ଼ିକିରି ଡ୍ରାମାବାଜି କରିବା। ଇଏ ଗୋଟେ ସଉକରେ ପରିଣତ ହେଇଥିଲା। କଂଗ୍ରେସ କେବଳ ଜଣେ ବିଧାୟକ ଚଢ଼ୁଥିଲେ, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି, ସିଏ ଚଢ଼ୁଥିଲେ। କିନ୍ତୁ ଏମିତି କେବେ ଦେଖାଯାଇନି ଯେ ବିଜୁ ଯିଏ 24 ବର୍ଷ ଶାସନ କ୍ଷମତାରେ ଥିଲା, ସେଇ ଦଳର ଜଣେ ଚଢ଼ିବେ, ଡିସରପ୍ଟ କରିବେ, ଗୃହକୁ ଅଚଳ କରିଦେବେ, ବିଧାୟିକାମାନେ ଦେଖିକିରି ଆନନ୍ଦରେ ଉପଭୋଗ କରିବେ, କେବେ ଦେଖାଯାଇନଥିଲା। ମୁଁ ଏଥିପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଷ୍ଟେଟମେଣ୍ଟ ପଢ଼ିବାକୁ ଇଚ୍ଛା କରୁଛି। ଗତ ଫେବୃଆରୀରେ, ସେତେବେଳେ ସରକାର ଥିଲା ନବୀନ ସରକାରଙ୍କର, ବାଚସ୍ପତି ଥିଲେ ମହିଳା ପ୍ରମିଳା ମଲ୍ଲିକ। କ'ଣ କହିଥିଲେ ନବୀନ ବାବୁ? He had never witnessed such politicization of sensitive issues in his 24 years as a member of the House. He emphasized that the people of Odisha would not forgive those who defame their own state for narrow political interest. ଓଡ଼ିଆରେ ମୁଁ ତାକୁ ବୁଝେଇଦେବି। ମୁଁ 24 ମାନେ ଧରିନିଅନ୍ତୁ ମୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ 24 ବର୍ଷ ଭିତରେ କେବେ ଏଭଳି ଛୋଟ ଛୋଟ ରାଜନୈତିକ ଇସ୍ୟୁର ରାଜନୀତିକରଣ ସଂକୀର୍ଣ୍ଣ ମନୋଭାବ ନେଇକି କେବେ କରିବା ଦେଖିନଥିଲି। ଏହାଦ୍ୱାରା ଓଡ଼ିଶାକୁ ଡିଫେମ୍ କରାଯାଉଛି। ଏଇଟା କିଏ କହିଥିଲେ? ଏ ଯେଉଁ ବିଜୁ ଜନତା ଦଳ ଯେ ଏବେ ଡିସରପ୍ଟ କରୁଛି, ତାଙ୍କର ଯିଏ ବିରୋଧୀ ଦଳ ନେତା, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା କହିଥିଲେ ଗତ ବଜେଟ୍ ଅଧିବେଶନ, ମାନେ 2024 ଫେବୃଆରୀରେ। Naveen Patnaik strongly criticized the BJP for politicizing sensitive crime and development issue that have negative impact on the state image. Patnaik expressed the disapproval of the opposition party's action. ବିରୋଧୀ ଦଳ ଯେଉଁଭଳି କରୁଛି, ଗୃହରେ ଯେଉଁ ଆଚରଣ ପ୍ରଦର୍ଶନ କରୁଛି, ତାହାକୁ ନବୀନ ପଟ୍ଟନାୟକ ନାପସନ୍ଦ କରିଥିଲେ। କହିଥିଲେ 24 ବର୍ଷ ଭିତରେ ସେ କେବେ ଏମିତି ଦେଖିନଥିଲେ ଯେ ଛୋଟ ଛୋଟ ରାଜନୈତିକ ଇସ୍ୟୁରେ ଏମିତି କରାଯାଏ, ସଂକୀର୍ଣ୍ଣ ମନୋଭାବ ନେଇକି ନିନ୍ଦା କରିଥିଲେ। ହେଲା, ସେ କହିସାରିବା ପରେ ବାହାରକୁ ଆସିକରି ବିଜୁ ଜନତା ଦଳ ଶାସକ ଦଳ ଥିଲା, ପୁରା ବିଜେପି ଉପରେ ବର୍ଷିଲେ। ବିଜେପି ଚଲେଇବାକୁ ଦେବା ପାଇଁ ଚାହୁଁନି, ବିଜେପି ଶୃଙ୍ଖଳା ଭଙ୍ଗ କରୁଛି, ବିଜେପି ଦ୍ୱାରା ସବୁ ବିଜେପିର ଦୋଷ ଥିଲା, ଗୃହ ଚାଲିପାରୁନାହିଁ କହି ଦେଉଥାଇ ପରକୁ। କ'ଣ ହେଲା ଅବସ୍ଥା? କ'ଣ ହେଇଛି? କେଉଁ କେଉଁ ଇସ୍ୟୁ? ମଦ ମୃତ୍ୟୁ, ମୁଁ ଗୋଟେ ଦୁଇଟା କହୁଛି। ଏସୋ କୁ ଯେଉଁ ରାଜ୍ୟପାଳଙ୍କ ପୁଅ ମିସବିହେଭ୍ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ, ଆମେ ବି କହିଛୁ ଆଗରୁ। ଥରେ ସରିଯିବା ପରେ ପୁଣି ଥରେ ସେଇ ଇସ୍ୟୁକୁ ବିଜୁ ଜନତା ଦଳ ଉଠେଇଥିଲା। ହେଲା, ଏଇଟା ସଂକୀର୍ଣ୍ଣ ଇସ୍ୟୁ କି ବଡ଼ ଇସ୍ୟୁ ଆପଣ ଭାବିଥିବେ। ମଦ ମୃତ୍ୟୁ ଆପଣ ଦେଖନ୍ତୁ, ମଦ ମୃତ୍ୟୁ 2 ମାସର ସରକାର, 2.5 ମାସର ସରକାର, ଇଏ ଯେଉଁ ସବୁ ଇନହେରିଟ ମାନେ ଉତ୍ତରାଧିକାରୀ ସୂତ୍ରରେ ଯାହା ସବୁ ମିଳିଛି, ଅବକାରୀ ଟବକାରୀ ଯାହା ସବୁ ହେଲା, ଇଏ ହେଉଛି ତାକୁ ବି ଉଠେଇଲେ, ଗୃହକୁ ଅଚଳ କରିଦେଲେ। ପ୍ରଶ୍ନକାଳ ପରେ ତାପରେ ଗୃହରେ ଏକୁ ଉଠାଯାଇ ପାରିଥାନ୍ତା, ତା ବି କରାଗଲା। ପ୍ରଶ୍ନକାଳ ଆମେ ଚଲେଇ ଦେବୁ ନାହିଁ। ତାପରେ ହେଲା ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ କାହିଁକି ହେବନି, ତାକୁ ନେଇକି ମଧ୍ୟ ଗୃହ ସେଟା ଉଠେଇଲା କଂଗ୍ରେସ, ତାକୁ ସମର୍ଥନ କଲା ବିଜୁ ଜନତା ଦଳ। ଆରକ୍ଷଣ ପ୍ରଶ୍ନ ଉପରେ 27% ତ ଆଗ କଥା ଛାଡ଼, କାହିଁକି ଦିଆଯିବନି, କଂଗ୍ରେସ ଉଠେଇଲା, ତାକୁ ସମର୍ଥନ କଲା ବିଜୁ ଜନତା ଦଳ। ହାଉସ୍ ଡିସରପ୍ଟେଡ୍ ମାନେ ଅଚଳ ହେଲା। ମୁଁ ଆପଣଙ୍କୁ ଗୋଟିଏ ବହୁତ ବଡ଼ ସୂଚନା ଦେବି, ଆପଣ ଜାଣିଥିବେ। ଯେତେବେଳେ ଚିଟଫଣ୍ଡ କେସ୍ରେ, ବୁଝିଲେ ତ, 2015ରେ ନବୀନ ନିବାସର ଜଣେ କର୍ମଚାରୀ, ତାଙ୍କୁ ସିବିଆଇ ଜେରା କରିବାକୁ ଡାକି ନେଲା। ବିଜୁ ଜନତା ଦଳର ସଦସ୍ୟମାନେ ଗୃହକୁ ଅଚଳ କରିଦେଲେ। ମାନେ ଜଣେ କର୍ମଚାରୀ, ତାଙ୍କ ପାଇଁ ଗୃହକୁ ଯିଏ ଅଚଳ କରିଦେଇଥିଲା, ସିଏ 24 ବର୍ଷ ଭିତରେ ନବୀନ ବାବୁ କହିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଏମିତି ଅବସ୍ଥା କେବେ ଦେଖି ନାହିଁ, ଦେଖିନଥିଲେ, ଦେଖୁଛନ୍ତି। କିନ୍ତୁ ଏବେ ଯେଉଁ ଅବସ୍ଥା କରୁଛି ବିଜୁ ଜନତା ଦଳ, ତାକୁ ସେ ଦେଖୁଛନ୍ତି କି? ମୁଁ ଏବେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି ନା, କେତେ ଜଣ ହେଇଥିଲେ? 5 ଜଣ ବିଜେପି ସଦସ୍ୟଙ୍କୁ ଗୃହରୁ ବାହାର କରିଦେଇଥିଲେ। ପ୍ରଥମେ ହେଲା 2021 ମସିହାରେ, ମନେ ରଖିଥାନ୍ତୁ ଯେ ଜୋତା ଛାଟିବାକୁ ନେଇକିରି ସେତେବେଳେ ଉପନେତା ଥିଲେ ଯିଏ ବିଷ୍ଣୁଚରଣ ସେଠୀ, ଚିଫ୍ ହ୍ୱିପ୍ ଥିଲେ ମୋହନ ଚରଣ ମାଝୀ ଏବଂ ସିନିୟର ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗୃହରୁ କାଢ଼ି ଦେଇଥିଲେ। ମେଳେଇକି ଦେଖିବେ ଆପଣମାନଙ୍କର ଉତ୍ତର ଠିକ୍ ଅଛି କି ନାହିଁ। 2023 ମସିହାରେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଅରୁଣ ସାହୁ କହିଲେ ଯେ ବିରୋଧୀ ଦଳର ନେତାମାନେ ତାଙ୍କ ମୁଣ୍ଡକୁ ଠିକ୍ କରିକି ଆସନ୍ତୁ, ମେଣ୍ଟାଲ ଷ୍ଟେଟକୁ ଠିକ୍ କରିକି ଆସନ୍ତୁ, ଅର୍ଥାତ୍ ସେମାନେ ପାଗଳ। ଏହାକୁ ପ୍ରତିବାଦ କଲେ। ଦେଖନ୍ତୁ କେତେ ବଡ଼ କଦର୍ଯ୍ୟ ଶବ୍ଦ, ଅନପାର୍ଲାମେଣ୍ଟାରୀ ଶବ୍ଦ। ଯେତେବେଳେ ଏଥିରେ ଆପତ୍ତି ଉଠେଇଲେ, ବାଚସ୍ପତି ଥିଲେ ପ୍ରମୀଳା ମଲ୍ଲିକ, ମୁଁ ଦେଖିବି, ପରୀକ୍ଷା କରିବି। ପରୀକ୍ଷା କ'ଣ କରିବ? ସବୁ ବିରୋଧୀ ଦଳର ସଦସ୍ୟମାନେ ମାନେ ସୁସ୍ଥ ମସ୍ତିଷ୍କରେ ଆସନ୍ତୁ। ଏ କି ପ୍ରକାର ଇଏ ସବୁ କ'ଣ ଅସୁସ୍ଥ ମସ୍ତିଷ୍କ ନେଇକି ଆସିଥିଲେ? ଏବେ ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଯେଉଁ ପ୍ରକାର ଆଚରଣ କରୁଛନ୍ତି, ଡେଉଁଛନ୍ତି, କୁଦୁଛନ୍ତି, ଉପରକୁ ଚଢ଼ୁଛନ୍ତି, ସେମାନେ କ'ଣ ସୁସ୍ଥ ମାନସିକତା ନେଇକି ଆସିଛନ୍ତି ବୋଲି ଅରୁଣ ସାହୁ କହିପାରିବେ କି? କିନ୍ତୁ ସେତେବେଳେ ଡାଲି ଦେଖେଇଲେ ବାଚସ୍ପତିଙ୍କ ଇଏକୁ କୁହାଗଲା ଡାଲି ଫୋପଡ଼ାଗଲା। ଏଇ ତ ଅଭିଯୋଗ ହେଲା ଯେ ଡାଲି ଫୋପାଡ଼ିଲେ ମୋହନ ଚରଣ ମାଝୀ ଏବଂ ମୁକେଶ ମହାଲିଙ୍ଗ। କିନ୍ତୁ ଯେତେ ଡିମାଣ୍ଡ ହେଲା, ଯଦି ସିସିଟିଭି ଫୁଟେଜ ଅଛି ଏକୁ ଦେଖାଯାଉ, କିନ୍ତୁ ଯେହେତୁ ବ୍ରୁଟ୍ ମେଜରିଟି ଥିଲା, ଏକଦମ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଥିଲା, ଏମାନଙ୍କୁ କାଢ଼ିଦେଲେ। ଠିକ୍ ଅଛି, କାଢ଼ିଦେଲେ। ଏବେ ଯେଉଁ ହେଉଛି ସେଟା କି ପ୍ରକାର ପ୍ରତିକ୍ରିୟା? ମୁଁ ଆଗରୁ କହିଛି, ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ ପରାଜୟକୁ ହଜମ କରିପାରୁନାହିଁ। ଏକ ମନ୍ତ୍ର ପଢ଼ିଲେ, ଆପଣ ଶୁଣିଥିବେ 2 ଦିନ ଆଗରୁ ଯେ ବିଧାୟକମାନଙ୍କୁ ମନ୍ତ୍ର ପଢ଼େଇଲେ ନବୀନ ପଟ୍ଟନାୟକ ନବୀନ ନିବାସରେ। କ'ଣ ହେବ, 51 ଜଣ ତାଙ୍କୁ ସବୁ ମନ୍ତ୍ରୀ କରିଛନ୍ତି ନା, ସେ ନିଜେ ଛାୟା ମନ୍ତ୍ରୀ, ତାଙ୍କୁ ସବୁ ପଢ଼େଇଲେ। ଯିଏ ବିରୋଧୀ ଦଳ ନେତା ସିଏ ଗୃହରେ ରହୁନାହାନ୍ତି, ମନ୍ତ୍ର ପଢ଼ଉଛନ୍ତି। ଯିଏ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ବି ଦେଖିବାକୁ ମିଳୁନାହିଁ। କିନ୍ତୁ ତାହେଲେ କାହା ନିର୍ଦ୍ଦେଶରେ ଏଗୁଡ଼ା ସବୁ ହେଉଛି? ଯେଉଁ ଗଣ୍ଡଗୋଳ, ହଟ୍ଟଗୋଳ କାହା? ଏଥିପାଇଁ ମୁଁ କହିବି ଦାୟୀ ମୋହନ ସରକାର। ମୋହନ ସରକାର ଯେଉଁଭଳି ଭାବରେ ରୋମାଞ୍ଚ ବିଶ୍ୱାଳ ଯେଉଁ ଆଚରଣ ପ୍ରଦର୍ଶନ କଲେ, ତାଙ୍କ ସହିତ ଆଉ ଦୁଇ ତିନି ଜଣଙ୍କୁ ଯଦି ଗୃହରୁ, ତାହେଲେ ଗୋଟିଏ ବଡ଼ ପ୍ରଭାବ ପଡ଼ିଥାନ୍ତା। ମାନେ ସରକାର ବିଜନେସ୍ ଚାହାନ୍ତି। ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଲେ ଯେ ଷ୍ଟେଟକୁ ଡିଫେମ୍ କରିବା ପାଇଁ ଓପୋଜିସନ୍ ଉଦ୍ୟମ କରୁଛି, ତାହେଲେ ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ସାମ୍ପ୍ରତିକ ପରିସ୍ଥିତିରେ ଲାଗୁ। ଠିକ୍ କି ନାହିଁ ଆପଣ କୁହନ୍ତୁ? ସେତେବେଳେ ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସଦସ୍ୟମାନେ ଡିଫେମ୍ କରୁଥିଲେ ଷ୍ଟେଟକୁ, ଏବେ ବିଜୁ ଜନତା ଦଳର ସଦସ୍ୟମାନେ ଡିଫେମ୍ କରୁଛନ୍ତି ଷ୍ଟେଟକୁ। ଇକ୍ୱାଲ, ପୁରା ସମାନ ନା ଭୁଲ ଅଛି ଏଥିରେ? ସେତେବେଳେ ଠିକ୍, ସେତେବେଳେ ଠିକ୍, ଏତେବେଳେ ଭୁଲ, ଏମିତି ତ ହେଇପାରିବନି ନା। ଆଚରଣଟା ସବୁବେଳେ ସେତେବେଳେ ଯଦି ଭୁଲ ଥିବ, ଏତେବେଳେ ଏବେ ବି ଭୁଲ ଅଛି। ଯେ ପର୍ଯ୍ୟନ୍ତ, ମୁଁ ପୁଣି ଥରେ କହୁଛି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭି କେ ପାଣ୍ଡିଆନଙ୍କ ବିରୋଧରେ ଯେଉଁ ସବୁ ଆସିଛି ଆପାତ ପ୍ରମାଣ ଯୋଗ୍ୟ ଅଭିଯୋଗ, ତା ଉପରେ ତଦନ୍ତ ଆଦେଶ ଦେଇନାହାନ୍ତି, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଭିଡ଼ି ନାହାନ୍ତି କାଠଗଡ଼ାକୁ, ସେ ପର୍ଯ୍ୟନ୍ତ ଡିସରପ୍ସନ୍ ହେବ। ସେ ପର୍ଯ୍ୟନ୍ତ କଂଗ୍ରେସ ଓ ବିଜୁ ଜନତା ଦଳ ଏକ ହେଇକରି କାମ କରିବେ। ଶୃଙ୍ଖଳା ରକ୍ଷା ଦାୟିତ୍ୱ ବିରୋଧୀ ଦଳ ନେତାଙ୍କର, ଯିଏକି ଆସୁନାହାନ୍ତି। ଶୃଙ୍ଖଳା ରକ୍ଷା ଦାୟିତ୍ୱ ବାଚସ୍ପତିଙ୍କର, ସେ ଏ ପର୍ଯ୍ୟନ୍ତ କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। ଯେ ପର୍ଯ୍ୟନ୍ତ ମୋହନ ସରକାର ଗୃହକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏକ ନୀତିଗତ ନିଷ୍ପତ୍ତି ନ ନେବେ, ସେବେ ଛୋଟ ଛୋଟ ଇସ୍ୟୁରେ କାହିଁକି? ଆରେ, ପ୍ରଶ୍ନକାଳ ପରେ ଛାତ୍ର ସଂସଦ ନିର୍ବାଚନ କଥା ଶୂନ୍ୟକାଳରେ କ'ଣ ଉଠିପାରିନଥାନ୍ତା? ହଟ୍ଟଗୋଳ ହେଇପାରିନଥାନ୍ତା? ରିଜର୍ଭେସନ ଇସ୍ୟୁରେ ପ୍ରଶ୍ନକାଳ ବାତିଲ କରାଯିବା କ'ଣ ନିହାତି ଆବଶ୍ୟକତା ଥିଲା? ପ୍ରଶ୍ନକାଳ ବାତିଲ ମାନେ ବିଧାୟକମାନଙ୍କର ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରିବା। ବିଧାୟକମାନଙ୍କର ପ୍ରଶ୍ନ ପଚାରିବାର ଗୋଟେ ଅଧିକାର ଅଛି, ସେ ଅଧିକାରକୁ ଯିଏ ବ୍ୟାଘାତ କରିବ, ଶାସକ ଦଳ, ଏ ବିରୋଧୀ ଦଳ ବିଜୁ ଜନତା ଦଳ ସମ୍ପର୍କରେ କହିବେ କ'ଣ? ଶାସକ ଦଳ ଥାଇକି ସେମାନେ ଅନେକ ଥର ପ୍ରଶ୍ନକାଳକୁ ବାତିଲ କରିଦେଇଛନ୍ତି। ଯେତେବେଳେ ଟିକେ ଦେଖିବେ ବିପଦ ଆସୁଛି ସରକାରଙ୍କ ଉପରୁ, ପ୍ରଶ୍ନକାଳ ବାତିଲ କରେଇ ଦେବା ନାହିଁ, ମୁଲତବୀ ପ୍ରସ୍ତାବ। ଏ ପ୍ରକାର ଆଭିମୁଖ୍ୟ ଗତ ସରକାରର ଥିଲା। କିନ୍ତୁ ମୁଁ ପୁଣି ଥରେ କହୁଛି, ମୋହନ ସରକାର ଯେ ପର୍ଯ୍ୟନ୍ତ ଏ ଯାହା ଚାଲିଛି ସବୁ ନାଟର ଗୋବର୍ଦ୍ଧନ ଆଉ ଜଣେ। କାହିଁକିନା ଯିଏ ବିରୋଧୀ ଦଳ ନେତା ସେ ତ ଗୃହରେ ରହୁନାହାନ୍ତି, ଗଣ୍ଡଗୋଳ ହେଉଛି ନା ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ଉପନେତା ନାହାନ୍ତି ତାଙ୍କ ଶାରୀରିକ ଅସୁସ୍ଥତା ପାଇଁ। ତାହେଲେ ବିଜୁ ଜନତା ଦଳକୁ ଚଲାଉଛି କିଏ? ମୁଁ ପୁଣି ଥରେ ଯେଉଁଟା କାଲି କହିଥିଲି ଆଉ ଥରେ କହୁଛି ଯେ ବର୍ତ୍ତମାନ ନୂଆ ପ୍ରେମ ସମ୍ପର୍କ ସ୍ଥାପିତ ହେଇଛି ବିଜୁ ଜନତା ଦଳ ଏବଂ କଂଗ୍ରେସରେ, କଂଗ୍ରେସ ଭିତରେ। ଗତ 15 ବର୍ଷ, 2009ରୁ 2024 ପର୍ଯ୍ୟନ୍ତ କେବେ ବି ବିରୋଧୀ ଦଳ ସହ ୱାକଆଉଟ୍ କରିନଥିଲା ବିଜୁ ଜନତା ଦଳ। ଗତ ଜୁଲାଇରେ ତାହା ହିଁ ଦେଖିବାକୁ ମିଳିଲା। ପାର୍ଲାମେଣ୍ଟରେ, ସଂସଦରେ ପ୍ରଥମ ଥର ପାଇଁ ଗୃହର ମଧ୍ୟଭାଗକୁ ଆସିଲେ ଏବଂ ରାଜ୍ୟସଭାରେ ୱାକଆଉଟ୍ କଲେ ଇଣ୍ଡି ମେଣ୍ଟର ସାଂସଦମାନଙ୍କ ସହ। ଏବେ ବୁଝିପାରୁଛନ୍ତି ତ ମୁଁ ଯେଉଁଟା କଥା କହୁଛି? ଇଏ ଯେଉଁ ନେକ୍ସସ୍, ନ୍ୟୁ ନେକ୍ସସ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ହେଇଛି, ଉପରେ ସ୍ତରରେ ନବୀନ ବାବୁ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ଯେଉଁ ନୂଆ ପ୍ରକାର, ଏବଂ ମୁଁ କହିଥିଲି ନା, ଏହାର ଯୋଗସୂତ୍ର ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ବିରୋଧରେ, ନବୀନଙ୍କ ବିରୋଧରେ ପୁଳା ପୁଳା ଆପାତ ପ୍ରମାଣ ଯୋଗ୍ୟ ଅଭିଯୋଗ ଥିବା ସତ୍ତ୍ୱେ ଉଦାରବାଦ ହେଇକରି, ୟାର ବହୁତ ବି କାରଣ ଅଛି। ୟାଙ୍କରି ଦଳରେ ଅନେକ ଅଛନ୍ତି ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ମୋହବତ ଯାଇନାହିଁ ନବୀନ ବାବୁଙ୍କର, ସେମାନେ ଉପରେ ଅଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ମୋହବତ ଛିଡ଼ି ନଥିବ ଏଠି, ସେତେ ଦିନ ପର୍ଯ୍ୟନ୍ତ ମୋହନ ସରକାରଙ୍କୁ ଅପଦସ୍ଥ ହେବାକୁ ପଡ଼ିବ, ବିଧାନସଭା ଭିତରେ, ବିଧାନସଭା ବାହାରେ। ଯେମିତି ଛୋଟ ମୋଟ କଥା କହିକି ମନ୍ତ୍ରୀ ପୃଥ୍ୱୀରାଜ ସରକାରଙ୍କ ପାଇଁ ଯେମିତି ଅଡ଼ୁଆ ସ୍ଥିତି ସୃଷ୍ଟି କରୁଛନ୍ତି, ୟା ପଛରେ ଅନେକ ରହସ୍ୟ ମୋତେ ତ ଜଳ ଜଳ ହେଇକି ଦେଖାଯାଉଛି। ମୁଁ ଜାଣେନି ମୋହନ ସରକାରଙ୍କୁ ସେଇଟା ଦେଖାଉଥିବ କି ନାହିଁ। ଦେଖା ନ ହଉ, ଆପଣା କିଆକୁ ଇଲାଜ କିଆ, ସେମାନେ ବୁଝିବେ। କିନ୍ତୁ ମୁଁ ପୁଣି ଥରେ କହିବି, ଗୃହ ହେଉଛି ପ୍ରକୃତ ତର୍କ ବିତର୍କର ଜାଗା, ଯେଉଁଠି 5T ବିରୋଧରେ, 5T ସମ୍ପର୍କରେ ପ୍ରଶ୍ନ କରିକି ଜୟନାରାୟଣ ମିଶ୍ର କରିବା ଫଳରେ ବିଜୁ ଜନତା ଦଳର ସଦସ୍ୟମାନେ ତାକୁ ପାଗଳ ବୋଲି କହିକିରି 5Tଙ୍କୁ ମାନେ କେମିତି ସୁରକ୍ଷା ଦେବେ ଲାଗି ପଡ଼ିଥିଲେ। ତାଙ୍କରି ଯୋଗୁଁ ଦଳ ସରକାରରୁ ଗଲା। ଏ ପର୍ଯ୍ୟନ୍ତ ବୋଧେ ସେମାନେ ବୁଝିପାରିନାହାନ୍ତି। ଆହୁରି ଅଛି, ଦୁର୍ଭାଗ୍ୟ ସରିନାହିଁ ବିଜୁ ଜନତା ଦଳର। ଯେତେ କରୁଥିବେ ସେତେ ପସ୍ତେଇ ହେବେ। ମୁଁ ପୁଣି ଥରେ ଆଉ ଗୋଟିଏ କଥା କହିଦେଉଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା କହିଥିଲେ। Odisha Chief Minister Naveen Patnaik strongly condemned the Bharatiya Janata Party, BJP, for politicizing sensitive crime and development issues that adversely affect the states and its people's reputation. And people will never forgive BJP. ଏକଥା ସେ କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସେଭଳି ପ୍ରତିକ୍ରିୟା ବ୍ୟକ୍ତ କରିନାହାନ୍ତି। ସବୁକୁ ଚାଲୁ, ଚରେଇବତୀ ଚରେଇବତୀ, ଚାଲୁଥାଉ ଚାଲୁଥାଉ। ଏ ପ୍ରକାର ଯେଉଁ ଆଭିମୁଖ୍ୟ ଦ୍ୱାରା ଭାରତୀୟ ଜନତା ପାର୍ଟିର ଦୁର୍ବଳତା ଅଧିକ ପ୍ରକଟିତ ହେଉଛି, ଇଏ ମୋର ବିଶ୍ୱାସ। ବହୁତ କଥା ମୁଁ ଆପଣଙ୍କୁ କହିଲି ଏବଂ ଆପଣ ଦେଖିବେ ଯେ ଆଗକୁ କୁଆଡ଼ିକି ଯିବ, ଏ ସମ୍ପର୍କରେ ଆପଣଙ୍କୁ ଗୋଟେ ସୂଚନା ମିଳୁଛି। କିନ୍ତୁ ମୁଁ ପୁଣି ଥରେ ଏକାଧିକ ବାର ଥର କହିବି, ଇଏ ବିଧାନସଭା ହେଉଛି ଏମିତି କ୍ଷେତ୍ର ଯେଉଁଠି ପ୍ରତ୍ୟେକ ଇସ୍ୟୁ ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର। ଶାସକ ଦଳ ପ୍ରସ୍ତୁତ ରହିବା ଦରକାର ଯେ ଆଲୋଚନା କରିବାକୁ, ଆଲୋଚନାର ଜବାବ ଦେବାକୁ। ବିରୋଧୀ ଦଳ ମଧ୍ୟ ହାଉସକୁ ଡିସରପ୍ଟ ନ କରିକି ପ୍ରତ୍ୟେକ ଇସ୍ୟୁରେ ଜବାବ ମାଗିବା ଉଚିତ ସରକାରଙ୍କ ଠାରୁ, ତାହା ହିଁ ଲୋକ ଇଏ କରନ୍ତି। ଗଣତନ୍ତ୍ର ଯେଉଁ ପାଠ ପଢ଼ୁଛନ୍ତି, ଗଣତନ୍ତ୍ରର ବିରୋଧୀ ଦଳ, ଗଣତନ୍ତ୍ର ପାଇଁ ଗୋଟେ ସବଳ ବିରୋଧୀ ଦଳ ଯେମିତି ଗଣତନ୍ତ୍ର ପାଇଁ ନିହାତି ଆବଶ୍ୟକ, ଠିକ୍ ସେମିତି ଗୃହରେ ପ୍ରତ୍ୟେକ ବିଷୟ ଉପରେ ଆଲୋଚନା ହେବା ନିହାତି ଦରକାର। ଇଏ ହେଉଛି ମୋର ମତ। ଆପଣଙ୍କର ମତ କ'ଣ ଆପଣ ଲେଖିବେ। ଆସିବା ଆପଣମାନଙ୍କର ମତାମତ ମିନି ମୋଟିଭେସନ୍ ଭାବରେ। ଯଦିଓ ଏମିତି ହୁଏ, ନିକଟ ଭବିଷ୍ୟତରେ ଏହା ବୋଧେ ବିଜେପିକୁ ଆହୁରି ମଜବୁତ କରିବାରେ ସହାୟକ ହେବ। ଆଉ ରହିଲା ସରକାର ପରିଚାଳନା ଅନୁଭୂତି ଆଉ କେଉଁଠୁ ଆସେ ଯେ ଏମିତି ଆସେ, ସେଟା କଥା। ମୁଁ ବି ଗୋଟେ ବହୁତ ବଡ଼ ଜିନିଷ ଶିଖିଛି, ମୁଁ ଶୁଣିଛି ଯେ କ୍ରାଇସିସ୍ ମେକେଥ୍ ଏ ଲିଡର, ମାନେ ଯେତେ ସଙ୍କଟ ଆସିବ ନେତୃତ୍ୱ ସେତେ ଉଦ୍ଭାସିତ ହେବ, ଆହୁରି ବାହାରି ଆସିବା, ପ୍ରକଟିତ ହେବ। କ୍ରାଇସିସ୍ ବହୁତ ଲୋକଙ୍କୁ ଅନେକ କିଛି ଶିଖାଏ। ତେଣୁ ମୋହନ ସରକାରଙ୍କୁ ମଧ୍ୟ ଏଇ ଯେଉଁ କ୍ରାଇସିସ୍ ତାହା ମଧ୍ୟ ଅନେକ ଶିକ୍ଷା ଦେବ ବୋଲି ମୁଁ ଆଶା କରୁଛି, ଆପଣଙ୍କ ମତ ସହ ସମାନ। ବିଜୟ ମିଶ୍ର, ଆପଣଙ୍କ ବିଶ୍ଳେଷଣ ଶୁଣିବା ପରେ ମୋର ଏକ ନବୀନ ବାବୁଙ୍କ ଡାଇଲଗ୍ ମନେ ପଡ଼ିଲା, ସମ ଦୂରତ୍ୱ, ବିଜୁ ଜନତା ଦଳ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତ୍ୱ ଅବଲମ୍ବନ କରିବେ। ହଁ, ସେ କ'ଣ କେମିତି ଦୂରତା ଅବଲମ୍ବନ କରି ଯାହା ସୁଟ୍ କରିବ, ସେଇଟା ହେଲା ନୀତି। ଅବିୟ କୁମାର ସାହୁ, ମୋହନ ସରକାର ଓଡ଼ିଶାବାସୀଙ୍କ ଆଖି ଦୃଶିଆ କାମ ନ କଲେ ଯେଉଁ ଆଶା ନେଇ, ହଁ, ଇଏ ସବୁ ଗୋଟେ ଦେଇଛନ୍ତି। ଏ ବାବା, ଇଏ ଆହୁରି ଗୋଟେ କଥା କହିଦିଅନ୍ତି ଯେ ଜୁନ୍ 9 2025ରେ ଷଷ୍ଠ ଥର ପାଇଁ ଶପଥ ନେବେ। ଏତେ ସପନକୁ ରାତି ଥିଲେ ଭାଇ। ଦେଖ, ଚିଆଁ ଖୁଣ୍ଟା, ଆଲୁ ବାପା, ଚିଆଁ ଖୁଣ୍ଟା ଲଗେଇଦେବ, ନିଆଁରେ ପୋଡ଼ିଯିବ। ଚିଆଁ ଖୁଣ୍ଟା, ସବୁ ମଣିଷ ସମାନ। ଏବେ ଜାତି କୋଟା, ଓବିସି କୋଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଧନୀ ଗରିବ ଗଣନା କରି ଗରିବଙ୍କୁ କୋଟା ଦିଆଯାଉ। ଏଇଟା ଠିକ୍ ଯେ ଗରିବ ତାଙ୍କୁ ହିଁ କିଛି ପ୍ରକାର ଆରକ୍ଷଣର ସୁବିଧା ମିଳିବା ଉଚିତ, ସେ ଯେଉଁ ଯେଉଁ ଜାତି ଫାତି ହେଇଥାଉ। ଗରିବ କ'ଣ ଜାତି ଫାତି ମାନେ କିଛି? ତନ୍ଦାଲ, ଯଦି ବିଜେପି ସଂଖ୍ୟାଗରିଷ୍ଠ ଲାଭ କରିନଥାନ୍ତା, ତେବେ କଂଗ୍ରେସ ସାହାଯ୍ୟରେ ବିଜେଡି ସରକାର ଗଢ଼ିଥାନ୍ତା। ଠିକ୍। ତ୍ରିଲୋଚନ ପଟ୍ଟନାୟକ, ନବୀନ, ପାଣ୍ଡିଆନ ଓ ରାହୁଲ ଗୋଟିଏ ଜାତିର କି ସନ୍ଦେହ ହେଉଛି, କାରଣ ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ସମାଜ ସମସ୍ତ ଜାତିକୁ ନେଇ ଏକାଠି ହୋଇଥାନ୍ତି। ବସନ୍ତ ଜେନା, ନବୀନ, ପାଣ୍ଡିଆନ, ରାହୁଲ ମିଶି କ୍ଷମତାକୁ ଫେରିବା ପାଇଁ ଓଡ଼ିଆଙ୍କ ମଧ୍ୟରେ ଜାତିବାଦ ବିଷ ମୁଞ୍ଜି ପୋତିବାକୁ ନିହାତି ବିରୋଧ ହେବା ଉଚିତ। ଓଡ଼ିଶାରେ ଜାତି ନାହିଁ। ଆମ ଭଗବାନ ଜାତିକୁ, ଆମ ଜଗନ୍ନାଥ ଜାତିକୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ପାଖରେ କେଉଁ ଜାତି ଫାତି କ'ଣ, ସବୁ ତ ସମାନ। ତାଙ୍କଠାରୁ ଆଉ କେହି ନାହାନ୍ତି। ଆଉ ଓଡ଼ିଶାରେ ଜାତି ତାକୁ ସମର୍ଥନ କରିବ ବିଜୁ ଜନତା ଦଳ, ଯିଏକି ଓବିସିଙ୍କୁ କୋଟା ଦେଇନି। ସ୍ୱାଧିକାର ବେତାଜ, ବିଲେଇ ଅଣପୁରୁଷା ଦେଖିଲେ ମୂଷାଙ୍କ ଉପଦ୍ରବ ହେବା ସ୍ୱାଭାବିକ। ଜନାର୍ଦ୍ଦନ ପଣ୍ଡା, ବିଜେଡି ନେତାମାନେ କ୍ଷମତାରେ ଥିଲାବେଳେ ବିଧାନସଭା ଚାଲିପାରୁନଥିଲା, ଏବେ ବିପକ୍ଷରେ ଥିଲେ ମଧ୍ୟ ବିଧାନସଭା ଚାଲିପାରୁନାହିଁ। ଏମାନେ କ୍ଷମତା ପାଇଁ ଏତେ ତଳକୁ ଖସିଗଲେଣି, ନ କହିବା ଭଲ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ବିଧାନସଭା ଅଚଳ ପ୍ରସଙ୍ଗକୁ ନେଇକରି ଆମର ଉପସ୍ଥାପନା? ଆଶା କରୁଛି ଭଲ ଲାଗିଥିବ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ କେଉଁ କେଉଁ ଇସ୍ୟୁରେ ବନ୍ଦ ହେଉଛି। ଏହା ଗ୍ରହଣୀୟ ନୁହେଁ। ଆଲୋଚନା ହେଉ, ଯେଉଁ ଯେଉଁ ଇସ୍ୟୁ ଉଠୁ, ସେ ଇସ୍ୟୁ ଶୂନ୍ୟ କାଳରେ ଉଠିବା ଦରକାର। ତାପରେ ଅଛି ଧ୍ୟାନ ଆକର୍ଷଣୀକାର ପ୍ରସ୍ତାବ ଅଛି, ମୁଲତବୀ ପ୍ରସ୍ତାବ ଅଛି। ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯାଉ, ତାପରେ ଆଲୋଚନା। ବହୁତ ସମସ୍ୟା ଅଛି, ତାପରେ ଆଲୋଚନା ହେବାକୁ ଗୋଟେ ବାତାବରଣ ସୃଷ୍ଟି କରାଯାଉ। ମୁଁ ଭାବୁଛି ଯାହା ଚାଲିଛି ତାହା ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଇଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।